ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଇନଫର୍ମେସନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଏକ୍ସେଲର ଅଟୋମେଟିକ୍ ସିରିଏଲ୍ ନମ୍ବର ବିଷୟରେ ଶିଖିବା। ଦେଖନ୍ତୁ, ମୋ ପାଖରେ ଗୋଟେ ଡାଟା ଅଛି। ଏ ଡାଟାରେ ମୁଁ ଗୋଟେ ନାଁ ଲେଖୁଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଅଟୋମେଟିକ୍ ଆସୁଛି। ଆଉ ଗୋଟେ ନାଁ ଲେଖିବି, ସିରିଏଲ୍ ନମ୍ବର ଅଟୋମେଟିକ୍ ଆସୁଛି। ତ ସିରିଏଲ୍ ନମ୍ବର ଯେଉଁ ଅଟୋମେଟିକ୍ ଆସୁଛି, କେଉଁ ଫର୍ମୁଲା ୟୁଜ୍ କରିକି ମୁଁ ଏହା କରିଛି, ଆଜି ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଏ ଅଟୋମେଟିକ୍ ସିରିଏଲ୍ ପାଇଁ ଦୁଇଟି ଫର୍ମୁଲା ମୁଁ ବ୍ୟବହାର କରିଛି। ଗୋଟେ ଫର୍ମୁଲା ହେଉଛି if formula, ଆଉ ଗୋଟେ ସବ୍ ଟୋଟାଲର କାଉଣ୍ଟ ଏ ଫର୍ମୁଲା। ଚାଲନ୍ତୁ, ସେ ଫର୍ମୁଲା ଦୁଇଟିକୁ ବ୍ୟବହାର କରିକି ଅଟୋମେଟିକ୍ ସିରିଏଲ୍ ନମ୍ବର କେମିତି ହେଉଛି ଶିଖିବା। ଜୁମ୍ କରିଦେଉଛି, ସିରିଏଲ୍ ନମ୍ବର ସବୁ ଡିଲିଟ୍ କରିଦେଲି। ମୂଳରୁ ଷ୍ଟାର୍ଟ କରିବା। Formula equal if logical test. Logical test ଆମେ କାହାକୁ ନେଇଛୁ? E2, E2। ଯଦି ବ୍ଲାଙ୍କ ରୁହେ, ତାହେଲେ ସିରିଏଲ ନମ୍ବର ମଧ୍ୟ ବ୍ଲାଙ୍କ ରହିବ। Next sub total, sub total function number. Function number ହେଉଛି କାଉଣ୍ଟ ଏ, କାଉଣ୍ଟ ଏ ହେଉଛି 3, 3 comma E2 colon E2। E2 first ଏ ସେଲ୍କୁ ଆମେ ଲକ୍ କରିବା। ଲକ୍ କରିବାକୁ ହେଲେ ଆମକୁ କିବୋର୍ଡର F4 button press କରିବାକୁ ପଡ଼ିବ। ପ୍ରେସ୍ କଲେ ଡଲାର ସିମ୍ବଲ ଆସିବ, ମାନେ ଲକ୍ ହେଇଗଲା। ପୁଣି ଆମେ ବ୍ରାକେଟ୍ ପ୍ରେସ୍ କରିବା, ଏଣ୍ଟର ପ୍ରେସ୍ କରିବା। ଦେଖନ୍ତୁ, ହେଇଗଲା। ତାକୁ ଆମେ ଡ୍ରାଗ୍ କରି ତଳ ପର୍ଯ୍ୟନ୍ତ ଯେତିକି ବି ଆମେ ଲେଖିବା ଦରକାର ନେଇଯିବା। ନେଲା ପରେ ଚେକ୍ କରିବା, ଦେଖିବା ବଢୁଛି ନା ନାହିଁ। ଦେଖନ୍ତୁ, 14 ନମ୍ବର ଆସିଲା। ଦେଖନ୍ତୁ, 15 ନମ୍ବର ଆସିଲା। ଏଇଥିରେ ଆଉ ଗୋଟେ ଜିନିଷ ମଧ୍ୟ ହବ କଣ ନା, ମଝିରେ ଗୋଟେ ଡିଲିଟ୍ ଯଦି ମାରିବା ଡାଟା, ଦେଖନ୍ତୁ, ସିରିଏଲ ନମ୍ବର ଚେଞ୍ଜ ହେବନି, ବ୍ରେକ୍ ହେବନି, ଯେତିକି ସେମିତି ହେବ। କିଛି ଏଣ୍ଟର ଯଦି ବି ମଧ୍ୟ କରିବା, ନୂଆ ସିରିଏଲ ନମ୍ବର ଚେଞ୍ଜ ହେବନି। ଫିଲ୍ଟର କଲେ ମଧ୍ୟ, ମନେକର ଡାଟାକୁ ଆମେ ଫିଲ୍ଟର କରିବା, ଫିଲ୍ଟର କଲେ ମଧ୍ୟ ଚେଞ୍ଜ ହେବନି। ତିନୋଟି ଡାଟା ଅଛି, ତିନି ନମ୍ବର ହେଲା। ଆସେଣ୍ଡିଂ ଡିସେଣ୍ଡିଂ କଲେ ମଧ୍ୟ ଚେଞ୍ଜ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।